ସାର୍ ହେଇଛ, ଗୋଡ଼ ଉପରେ ଗୋଡ଼ ପକେଇ ବସୁଛ।
ଶିକ୍ଷକଙ୍କ ପାଠ ପଢ଼ାଇବାର ନୂଆ ଷ୍ଟାଇଲ। ନିଜେ ଶିଖିନାହାନ୍ତି ସଣ୍ଟଣା, ପିଲାଙ୍କୁ ଶିଖାଇବେ କ'ଣ? ସାର୍ ବିଦ୍ୟାଳୟକୁ ଭାବିଛନ୍ତି କି ଘର?
ସାର୍ ହେଇଛ, ଗୋଡ଼ ଉପରେ ଗୋଡ଼ ପକେଇ ବସୁଛ।
ଘରୁ ପଖାଳ ଖାଇ ଆସି ବିଦ୍ୟାଳୟରେ ଆରାମ କରୁଥିଲେ ଶିକ୍ଷକ। ଟେବୁଲ ଉପରେ ଗୋଡ଼ ଥୋଇ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ କରୁଥିଲେ ଆରାମ। ଆଉ ମାସ ଶେଷରେ ମୋଟା ଅଙ୍କର ଦରମା ନେଇ କାଟୁଥିଲେ ବିଳାସପୂର୍ଣ୍ଣ ଜୀବନ। ସତରେ ଶିକ୍ଷକମାନେ କ'ଣ ବିଦ୍ୟାଳୟରେ ଏମିତି ବସି ଶୋଇ ଦରମା ନିଅନ୍ତି? ସରକାରୀ ବିଦ୍ୟାଳୟଗୁଡ଼ିକ କ'ଣ ବାହାରୁ ଚକାଚକ, ଭିତରେ ଫମ୍ପା? ନାଇଁ ଆଜ୍ଞା, ସମସ୍ତ ଶିକ୍ଷକ ଏମିତି ନୁହନ୍ତି। ଭଲ ସଚ୍ଚୋଟ ଶିକ୍ଷକ ଅଛନ୍ତି ବୋଲି ତ ଆଜି ଛାତ୍ରଛାତ୍ରୀମାନେ ଦେଶ ଓ ଦେଶ ବାହାରେ ପାଠପଢ଼ା କ୍ଷେତ୍ରରେ ଆଗରେ ରହି ଓଡ଼ିଶା ପାଇଁ ସୁନାମ ଆଣୁଛନ୍ତି। କିନ୍ତୁ କିଛି ଏଭଳି ଶିକ୍ଷକଙ୍କ ପାଇଁ ବଦନାମ ହେଉଛି ଶିକ୍ଷା ବିଭାଗ। ହଁ ଆଜ୍ଞା, କୁହାଯାଏ ବିଦ୍ୟାଳୟ ଶିକ୍ଷାର ମନ୍ଦିର ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ସାକ୍ଷାତ ଈଶ୍ୱର। ଅବାଟରୁ ବାଟକୁ, ଅନ୍ଧାରରୁ ଆଲୋକକୁ ଶିକ୍ଷକ ହିଁ ହାତ ଧରି ଟାଣି ଆଣିଥାନ୍ତି। ଶିକ୍ଷାଠୁ ନେଇ ସଂସ୍କାର ସବୁ ଏହି ବିଦ୍ୟାଳୟ ମନ୍ଦିରରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଳି ଭଗବାନଙ୍କ ନିକଟରୁ ଛାତ୍ରଛାତ୍ରୀ ପାଇଥାନ୍ତି। ମାତ୍ର ଏଠାରେ କିନ୍ତୁ ଏହି ଶିକ୍ଷକ ପିଲାଙ୍କୁ ଏଭଳି ଶିକ୍ଷା ଦେଉଛନ୍ତି, ଯାହା ଦେଖିବା ପରେ ଆପଣ ମୁଣ୍ଡରେ ହାତ ଦେବେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତର ଚମ୍ପାପାଳ ଫଳପୁର ପ୍ରାଥମିକ ବିଦ୍ୟାଳୟରେ ରଞ୍ଜନ କୁମାର ମଲ୍ଲିକ ଶିକ୍ଷକ ପାଠ ନ ପଢ଼ାଇ ବିଦ୍ୟାଳୟରେ ଗୋଡ଼ ଉପରେ ଗୋଡ଼ ରଖିକି ମୋବାଇଲରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଶିକ୍ଷକ ସ୍କୁଲରେ ନିଯୁକ୍ତି କରାଯାଇଛି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ମୋବାଇଲରେ ବ୍ୟସ୍ତ ଥିବାରୁ ଯାହା ଜଣାପଡ଼ୁଛି, ଏହି ସ୍କୁଲର ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ସୂଚନା ମୁତାବକ, ସମ୍ପୃକ୍ତ ଶିକ୍ଷକ ଦୀର୍ଘ 10 ବର୍ଷ ଧରି ନିଜର କାୟା ବିସ୍ତାର କରି ଏହି ବିଦ୍ୟାଳୟରେ ଅବସ୍ଥାପିତ ଅଛନ୍ତି, ଯାହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଉକ୍ତ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଶିକ୍ଷା ବିଭାଗ ଏହି ଭାଇରାଲ ଭିଡିଓ ଉପରେ ଦୃଷ୍ଟି ଦେଇ କେବେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।